ଛାଡ଼ିବାକୁ ଯାଉଛି। ସିଏ ହେଉଛି ଗୋଟା ରସୁଣ, ପୁରା ଗୋଟା ରସୁଣ ହାତରେ ଛଡ଼ା ହେଇ ଭଜା ହେବ, ଯେମିତି ବାସ୍ନାଟା ପୁରା ଆ ଭିତରେ ଭଲ ଭାବରେ ପଶିବ। ଦେଖନ୍ତୁ, ଏବେ ମଟନଟା ଏଥିରେ କେତେ ଜୋରସେ ଫୁଟୁଛି ଭିତରେ। ତା ସହିତ ମୁଁ କାଟି ଦେଇଛି 2ଟା ବଡ଼ ବଡ଼ ଟମାଟର। ଟମାଟର ବି ଛଡ଼ା ହେଇଗଲା। ତ ଏବେ ରସୁଣକୁ ଏବେ ପୁରା ଆମର ମଟନଟା ମ୍ୟାରିନେଟ୍ ହେଇଗଲା। ତ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ବୁଧବାର। ବୁଧବାର ଓଡ଼ିଆ ପୁଅ କିଚେନରେ ଆଜି ଅଛି ମଟନ୍। ତ ମଟନ୍ ଟିକେ ଆଜି ବନେଇବା ନ୍ୟୁ ଷ୍ଟାଇଲରେ। ଦେଖିବା ଓଡ଼ିଆ ପୁଅ ଆଜି କେମିତି ମଟନ୍ ବନାଉଛନ୍ତି। ତ ଫାଷ୍ଟ ଆମେ ମଟନ୍ଟାକୁ ମ୍ୟାରିନେଟ୍ କରିଦେବା। ଇଏ ହେଉଛି ମଷ୍ଟାର୍ଡ଼ ତେଲ ଅଏଲ୍। ତ ମଷ୍ଟାର୍ଡ଼ ଅଏଲ୍ ଟିକେ ଦେଇଦେଲେ ମ୍ୟାରିନେଟ୍ ପାଇଁ ଭଲ ହେବ। ମଷ୍ଟାର୍ଡ଼ ଅଏଲ୍ ପଡ଼ିଗଲା ଭଲ ଭାବରେ। ତାପରେ ତ ମଷ୍ଟାର୍ଡ଼ ଅଏଲ୍ଟା ଭଲ ଭାବରେ ପଡ଼ିଯାଇଛି। ଏବେ ମୋ ପାଖରେ ଅଛି ଲୁଣ ଆଉ ହଳଦୀ। ତ ଲୁଣ ଟିକେ ଆମେ ପକାଇଦେବା। ତ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ, କାହିଁକିନା ଆପଣ ମସଲାରେ ବି ପକାଇବେ। ତ ମୁଁ ନେଇଛି 3 ଚାମଚ ଲୁଣ। ଆଉ ଏପଟେ ଅଛି ହଳଦୀ। ହଳଦୀ ଗୋଟେ, 2 ଚାମଚ ହଳଦୀ ପଡ଼ିଗଲା। ଏବେ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ତ ଏବେ ମ୍ୟାରିନେଟ୍ ଚାଲିଛି। ଏବେ ମଟନଟା ପୁରା ମ୍ୟାରିନେଟ୍ ହେଇଗଲା। ଦେଖ, କଲର୍ଟା ପୁରା କେମିତି ଦେଖାଯାଉଛି। ତ ଏବେ ରହିଲା, ଆକୁ ଆମେ ଘୋଡ଼େଇ ଦେବା। ପୁରା ଘୋଡ଼େଇକି ହାଫ୍ ଆୱାର ପରେ ଘୋଡ଼ା ହେଇକି ରୁହା ହେଇଗଲା। ଅଧଘଣ୍ଟା ପୁରା ଘୋଡ଼ା ହେଇ ରହିବ। ଦେନ୍ ଆମେ ଏପଟେ ମସଲା ପ୍ରୋସେସ୍ କରିବା। ଏ ପୁରା ମସଲା ରେଡ଼ି ହେଇଯାଇଛି। ଆଉ ଦେଶୀ ଷ୍ଟାଇଲରେ ମସଲା, କିଛି ବି ଆପଣ ଦେଖିବେନି, କିଛି ଗୁଣ୍ଡ ହେରିକା ଏଥିରେ ପଡ଼ିବନି, କିଣା ଗୁଣ୍ଡ ସବୁ। ଏଇ ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା, ତଳେ ଅଛି ଜିରା। ଆଉ ସବୁଠୁ ବଡ଼ କଥା, ସ୍ପେଶାଲ ଜିନିଷ ଆଡ଼୍ କରିଛି ମୁଁ ଆ ଦେହରେ ଗୋଟା ମସଲା। ଗୋଟା ମସଲାକୁ ଟିକି ଟିକି ଭାଙ୍ଗିକି ଆ ଦେହରେ ପଡ଼ିଛି, ବାକି ତଳେ ରହିଯାଇଛି। ଆଉ ମସଲା ପ୍ରିପାରେସନ୍ କରିକି ଦେଖିବା ଆମେ ପ୍ରୋସେସଟା କେମିତି କରୁଛେ। ପୁରା ଦେଶୀ ଉପାୟରେ ହେବ, କିଛି ବି କିଣା ଜିନିଷ, ମିଟ୍ ମସଲା ବଗେରା ପଡ଼ିବାର ନାହିଁ। ଏବେ ମସଲା ପୁରା ରେଡ଼ି ହେଇଗଲା ମଟନ୍ ପାଇଁ ପୁରା। ତ ଦେଖିବା ନେକ୍ସଟ ପ୍ରୋସିଜର୍, ଆମେ ଯିବା ଆଳୁ କାଟିବା, ଆଳୁ କାଟିକି ରେଡ଼ି କରିବା। ଇଏ ଆମର ଆଳୁଟା ଭଜା ହେଇଗଲା। ବଡ଼ ବଡ଼ ସାଇଜର ଆଳୁ ପଡ଼ିଛି। ତ ଆଳୁଟା ପୁରା ତେଲରେ ଭଲ ଭାବେ ଭାଜିଦେବା। ଭାଜିଗଲା ପରେ ଆଳୁକୁ କାଢ଼ିଦେବା। ଦେନ୍ ତାପରେ ମସଲା କଷିବା ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ପିଆଜ କଟା ହେଇଗଲା ପୁରା କୁଚ କୁଚ। ତ କୁଚ କୁଚ ହେଇ ପୁରା ପତଳା ପତଳା ପିଆଜ କଟା ହେଇଯାଇଛି। ହଁ, ତ ଆଳୁ ବି ହେଇ ଆସିଲାଣି। ଆଳୁକୁ ଏବେ କାଢ଼ିଦେବା। ଦେନ୍ କେଉଁ ପ୍ରୋସିଜର୍ କରୁଛନ୍ତି ଆପଣମାନେ ଆଗକୁ ଦେଖିବେ। ଏବେ ଆଉ ଟିକେ ସୋରିଷ ତେଲ ଆଡ଼୍ ହେଇଗଲା, ଦେଖନ୍ତୁ। ତାପରେ ଗୋଟା ମସଲା ପକାଇଦେଲେ। ଗୋଟା ମସଲାକୁ ଟିକେ ଭଲସେ ଭାଜିବା। ତା ସହିତ ଟିକେ ଚିନି ପକାଇଦେବା କଲର୍ ପାଇଁ। ହେଇଗଲା। ଏପଟେ ଅଛି ପିଆଜ। ଏବେ ସବୁ ଯାକ ପିଆଜ ଦେଇ ଭଲ ଭାବରେ ଭାଜିବା ପିଆଜକୁ। ଏବେ ପୁରା ପିଆଜଟା ରେଡ଼୍ ହେବା ଯାଏ ପୁରା କଣ୍ଟିନ୍ୟୁଅସଲି ଆମେ ପିଆଜକୁ ଭାଜିବା, ଯେମିତି ପିଆଜ ପୁରା ରେଡ଼ନେସ୍ ଆସିଯିବ। ଆଉ ଯେମିତି ଦେଖିଲେ, ପୁରା ଚିନି ଦିଆହେଲା ଆଉ ଗୋଟା ମସଲା ଦିଆହେଲା। ଆଉ ଆପଣଙ୍କୁ କହିଛି, ବିନା କିଣା ମସଲାରେ ମୁଁ ବନେଇବି ଆଜି ମଟନ୍, ପୁରା ଦେଶୀ ଉପାୟରେ।
ଯେମିତି ଆପଣମାନେ ଦେଖୁଛନ୍ତି, ପିଆଜଟା ପୁରା ହାଫ୍ ଭଜା ହେଇଯାଇଛି। ଆଉ ପୁରା ଏ ପ୍ରୋସିଜରରେ ପୁରା ଭଜା ହେବନି, ହାଫ୍ ଭଜା ହେଇଯିବ। ଏଇଟା ହେଉଛି ଓଡ଼ିଆ ପୁଅ କିଚେନ୍ର ନ୍ୟୁ ଷ୍ଟାଇଲ୍ ମଟନ୍ ରେସିପି। ଆପଣମାନେ ଦେଖୁଛନ୍ତି, ପୁରା ଫଗ୍ ହେଇଯାଉଛି। ତ ଏବେ ଆମେ ଏଥିରେ ଛାଡ଼ିଦେବା ମଟନ୍, ଯେଉଁଟା ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲେ। ମ୍ୟାରିନେଟ୍ରେ କେବଳ ମଷ୍ଟାର୍ଡ଼ ଅଏଲ୍ ଆଉ ଯେଉଁଟା ପୁରା ବାସ୍ନା ଜୋର ହେଉଥିଲା ସୋରିଷ ତେଲକୁ, ହଳଦୀ, ଲୁଣ, ଆଉ କିଛି ବି ପଡ଼ିନି। ମ୍ୟାରିନେଟ୍ ବହୁତ ସମୟ ହେଲା ଅଛି। ଏବେ ଆମେ କ'ଣ କରିବା? ଛାଡ଼ିଦେବା ମଟନକୁ। ମଟନକୁ ଦେଇକିରି ଭଲ ଭାବରେ ଭାଜିବା ପିଆଜରେ। ଏବେ ଆମେ ପିଆଜ ଭିତରେ ମଟନକୁ ଭଲ ଭାବରେ ଭାଜିବା, ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ କ'ଣ କରାହେଉଛି ଆପଣମାନଙ୍କୁ କହିବି। ଆପଣମାନେ ଏବେ ଦେଖୁଛନ୍ତି, ମଟନଟା ପୁରା ଭଜା ହେଇଯାଇଛି। ତ ସ୍ପେଶାଲ ଜିନିଷ ମୁଁ ଏବେ ଛାଡ଼ିବାକୁ ଯାଉଛି, ସିଏ ହେଉଛି ଗୋଟା ରସୁଣ। ପୁରା ଗୋଟା ରସୁଣ ଏଥିରେ ଛଡ଼ା ହେଇ ଭଜା ହେବ, ଯେମିତି ବାସ୍ନାଟା ପୁରା ଆ ଭିତରେ ଭଲ ଭାବରେ ପଶିବ। ତା ସହିତ ମୁଁ କାଟି ଦେଇଛି 2ଟା ବଡ଼ ବଡ଼ ଟମାଟର। ଟମାଟର ବି ଛଡ଼ା ହେଇଗଲା। ତ ଏବେ ରସୁଣକୁ, ଟମାଟରକୁ ଆଉ ଅଧା ଭଜା ହେଇଥିବା ପିଆଜ ସହିତ ମଟନକୁ ଭଲ ଭାବରେ ଭାଜିବା, କଷିବା। ତ ଏବେ ଟିକେ ସବୁ ଭଜା ହେଇଯାଇଛି। ଆଉ ମୋ ହାତରେ ଅଛି ଦେଶୀ ବଟା ହେଇଥିବା ମସଲା, ଯେଉଁଥିରେ ଥିଲା ଗୋଟା ଜିରା, ଆଳୁ, ପିଆଜ, ଅଦା, ରସୁଣ ଆଉ ଗୋଟା ମସଲା, ବାସ୍ ଏତିକି। ଏବେ ୟାକୁ ଆମେ ଦେଇଦେଲେ, ଦେଇଦେଇକି ୟାକୁ ଭଲ ଭାବରେ ମଟନକୁ ପୁଣି କଷା। ଯେତେ କଷିବେ ତେଲ ଛାଡ଼ିବ, ସେତେ ବାସ୍ନା ବାହାରିବ, ଟେଷ୍ଟ ବାହାରିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ପ୍ରୋସିଜରକୁ ଦେଖୁଥାନ୍ତୁ। ଆଉ ମଟନଟା ଲାଷ୍ଟରେ କେମିତି ହେଇଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବେ ମଟନ କଷି ଆସିଲାଣି। ଏବେ ଆମେ ଆଡ଼୍ କରିବା ଆଳୁ। ସବୁତକ ଆଳୁ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ କଷିବା। ପୁରା ବାମ୍ଫ ପୁରା ବାହାରୁଛି, ଦେଖନ୍ତୁ। ପୁରା ଦେଶୀ ଷ୍ଟାଇଲ୍, ବାସ୍ନା ପୁରା ଅଲଗା ପ୍ରକାର, କାହିଁକିନା କିଡ଼ା ମସଲା କିଛି ବି ପଡ଼ିନି, କିଛି ବି ନୁହେଁ। ଦେଖନ୍ତୁ, ଏବେ ମଟନଟା ଏଥିରେ କେତେ ଜୋରସେ ଫୁଟୁଛି ଭିତରେ। କଷା ହେଇଗଲାଣି, ପାଣି ଦିଆହେଇଗଲାଣି। ଆଉ ମୁଁ ଆଉ ଗୋଟେ ୱାନ୍ ଷ୍ଟାଇଲ୍ର, ଗୋଟେ ପ୍ରକାର ଷ୍ଟାଇଲ୍ର ଦମ୍ ଦେବି। ଦେଖନ୍ତୁ, ଘୋଡ଼ା ହେଇଗଲା ପ୍ଲେଟ୍ଟା ପୁରା ଉପରେ। ଏ ଜାଗାରେ ଛୋଟ କଂସାରେ ପାଣି ଅଛି, ତ ତଳେ ରହିଲା ଥାଳିଆ। ଏ ପାଣିଟା ତାପରେ ଟିକେ ୱେଟ୍ ହେଇ ରହିବ, ଯେଉଁ ବାଟ କି ଆପଣ ବାମ୍ଫ ଯିବନି, ବାସ୍ନା ଯିବନି। ଆଉ ଏ ପାଣିଟା ତଳେ ଫୁଟି ଫୁଟି ଗରମ ହେଇଯିବ। ଏଇ ଗରମ ପାଣିଟା ସେ ମଟନରେ ଦିଆଯିବ। ପୁରା ଭଲସେ ସିଝିବା ପାଇଁ ପୁରା ହେଭି ଦମ୍ ଦିଆହେଇଛି। ଦେଖନ୍ତୁ, ପୁରା ଟକ୍ ଟକ୍ ହେଇ ଫୁଟୁଛି ତା ଭିତରେ। ଆଉ ଅଳ୍ପ ସମୟରେ ହେଇଯିବ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖିବା। ରେଡ଼ି। ତ ଏଇଠି ଆମର ମଟନଟା ପୁରା ରେଡ଼ି ହେଇ ଆସିଲାଣି। ଆଉ 5 ମିନିଟ୍ରେ ଓହ୍ଲା ହେଇଯିବ। ଟକ୍ ଟକ୍ ହେଇ ଫୁଟୁଛି ଦେଶୀ ମଟନଟା। ଦେଖନ୍ତୁ, ପୁରା ପିଓର ଖାସିଟା ପାଇଗଲି। ଆଉ ଜଲ୍ଦି ଗଲେ ହିଁ ଆପଣ ମଟନ ସପ୍ରେ ଆପଣ ଜଲ୍ଦି ପାଇବେ। ପରେ ଯିବେ ମାନେ କିଛି ସିଓରିଟି ନାହିଁ କ'ଣ ଥିବ। ଆଉ ଗୋଟା ରସୁଣ ଛଡ଼ା ହେଇଥିଲା, ଦେଖନ୍ତୁ ତା ଫ୍ଲେଭରଟା ଅଛି। ସମସ୍ତେ ପ୍ରେସର କୁକରରେ ବନାନ୍ତି, ବାକି ମୁଁ ପୁରା ଷ୍ଟାର୍ଟିଂରୁ ଆପଣ ଦେଖୁଥିଲେ ସେଇ ହାଣ୍ଡିରେ ଫୁଟି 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 ମଟନ୍ ସିଝିଛି। ଏ ଆଳୁ ଗୁଡ଼ା ବି ପୁରା ସିଝି ଯାଇଛି, ମଟନ୍ ହେଇଗଲାଣି। ଠିକ୍ ଅଛି, ଖାଇଲା ପରେ ଟାଇମ୍ରେ ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆଉ କେତେ ଭଲ ଲାଗୁଛି, ଆପଣମାନଙ୍କୁ ମୁଁ ଜଣେଇବି। ଆଉ ମଟନ୍ ପ୍ରୋସିଜିଓରଟା ଆପଣମାନଙ୍କୁ କେମିତି ଲାଗିଲା, ସହଜ ଉପାୟରେ ହେଲା ନା ଟାଇମ୍ ଲାଗିଲା ନା ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ଆଉ ମଟନ୍ଟା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ଦେଖନ୍ତୁ, ପୁରା ଧୂଆଁ ବାହାରି ପୁରା ଭେପର ହେଇଯାଉଛି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଏବେ ମଟନ୍ଟା ରେଡ଼ି ହେଇଯାଇଛି। ଆଉ ପିସ୍ ଗୁଡ଼ାକ ଦେଖନ୍ତୁ। ଆଉ ମୋର ଆଜି ଅଛି ଖାଇବାରେ ଭାତ, ଟିକେ ଚୁନା ମାଛ ଭଜା, ପିଆଜ, କଞ୍ଚା ଲଙ୍କା ଆଉ ମଟନ୍। ମଟନ୍ ଟିକେ ଆଳୁଟା ନ ପଡ଼ିଲେ ତା ମଜା ଆସିବନି।
ଦେଖିବା ଟେଷ୍ଟଟା କେମିତି ହେଇଛି। ପୁରା ଗରମ ଅଛି। ଟିକେ ଆଳୁଟା ଚକଟି ଦେବା ଭାତରେ, ଝୋଳ ଗୋଳେଇ ଦେବା। ପୁରା ଝାକାସ। ପୁରା ଏତେ ଗରମ ଯେ ଗୋଟେ ପିସ୍ଟା ଦେଖିବା। ସିରିୟସଲି ମସ୍ତ ଲାଗୁଛି। ସବୁଠୁ ବଡ଼ କଥା ହେଲା, ଯେଉଁ ରସୁଣଟା ପଡ଼ିଥିଲା ସେଇଟା ହେଉଛି ଏଇଟା, ପୁରା ମିଶିଯାଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଚାଲିଲି ମଟନକୁ ଏନ୍ଜୟ କରିବାକୁ। Tata, bye bye, thank you. Next ଦେଖା ହେବ କିଛି ନୂଆ ନନଭେଜ୍ ରେସିପିରେ।